ତମେ ଘରେ ରହିଲେ ମୋର ବଢ଼ିଆ ନା। ସ୍ପେଶାଲ ନା, ସେଥିପାଇଁ ଅରୁଆ ଭାତ, ଡାଲମା, ବେସନ ପୋଟଳ ତରକାରୀ।
ପାଏସଟା ଏକ ନମ୍ବର ହେଇଛି।
ଭଲ ହେଇଛି।
ହୁଁ।
ଭଲ ହେଇଛି। Hey everyone, welcome back to my channel. ଶୁଭ ମହାଳୟା ଟୁ ଅଲ୍। ଯେତେବେଳେ ମହାଳୟାର ଛୁଟି ସ୍କୁଲରେ ମିଳୁଥିଲା, ସେତେବେଳେ ମୋତେ ମହାଳୟ ଆଉ ହିମାଳୟ ଭିତରେ ଟିକେ କନଫ୍ୟୁଜ୍ ଥିଲା। ତ ମୁଁ ସବୁବେଳେ ମହାଳୟକୁ ହିମାଳୟ କହିଦିଏ। ତ ସେଦିନ କଥା ବି ମନେ ପଡ଼ିଯାଉଛି। ଏମିତି ବି ମିଷ୍ଟେକ୍ ପ୍ରାୟ ଛୋଟ ପିଲାମାନଙ୍କର ହୁଏ। ସେମିତିରେ ଦେଖିବାକୁ ଗଲେ ଆଜି ତ ଅରୁଆ ଭାତ ଡାଲମା ହେବ। ମୋତେ ତ ଅରୁଆ ଭାତ ଡାଲମା ଖାଇବା ପାଇଁ ବହୁତ ପସନ୍ଦ। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସବୁ ରୋଷେଇ ହେଉଛି ଆଉ ଦିନସାରା କ'ଣ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଟାଇମ୍ ତ ହେଇଗଲାଣି ଏବେ 10ଟା। ଜଳଖିଆ ଖାଇବା ପିଇବା ସରିଯାଇଛି, ଏବେ ବାସ୍ ଖାଲି ରୋଷେଇ ଷ୍ଟାର୍ଟ କରିବି।
ବରା ତରକାରୀ ଆଣିଛି ନିଅ।
ସେଇଠି ରଖିଦିଅ।
ତରକାରୀ ସରିଯାଇଥିଲା।
ହଉ ହଉ। ତମେ ଖାଇସାରିଲଣି?
ହୁଁ, ମୁଁ ଯାଇଥିଲି ବୁବୁନି ଘରକୁ।
କ'ଣ ଖାଇଲ? ସତ୍ସଙ୍ଗ ଯାଇଥିଲ?
ବୁବୁନି, ହଁ, ବୁବୁନି ଆଉ ଏଇ କାକୁଡ଼ି ଆଉ ଧନିଆ ପତ୍ର, ଗାଜର, ବନ୍ଧାକୋବି।
ସାଲାଡ଼ ହେଇଥିଲା।
ହଁ, ଆଉ ସବୁ ପଡ଼ିଥିଲା। ସେ ଯେଉଁ ମୁଡ଼କି ନୁହେଁ, ତାକୁ ପଡ଼ିଥିଲା, ଆଉ ଖଣ୍ଡେ ଖଣ୍ଡେ ବି ଆଳୁ ରହିଯାଇଥିଲା। ଟିକେ କରି ବୁବୁନି ତ।
କଣ ଭୋଗ?
ହୁଁ, ସାଲାଡ଼ ଟାଇପ୍ର ଭୋଗ ହୁଏ, ମାନେ ସେଇ ତରକାରୀ ପଡ଼ିଥିବ ନା?
କାହାର? ହୁଁ।
ନା, ସିଏ ଅଲଗା ବନା ହେଇଥିବ, ବୁବୁନି ସାଙ୍ଗରେ ବନେଇକି ଦେବେ, ତା ଦେହରେ ଖଟା ପାଣି ବି ଦେବେ।
ଲାଇନ୍ ନାହିଁ।
ଓହୋ, କଣ ଯୋଉ ଘୁଗୁନି କରିଥିଲେ?
ହଁ, ବୁବୁନି କରିଥିଲେ, ଘୁଗୁନି, ମଟର ଆଉ ଇଏ ଆଳୁ ପକେଇକି କରିଥିଲେ।
ମାନେ ଓ ସେ ଯେଉଁ ପ୍ଲେଟ୍ରେ ସେଇ ତରକାରୀ ଉପରେ ସବୁ ସଜ, ହଁ, ସେଇ
ଠୋଲିରେ ଦେଲେ।
ଠୋଲି ଯୋଉ ସୋଲ ଠୋଲି।
ଠୋଲିରେ ସେଗୁଡ଼ା ସବୁ।
ହଁ, ଚାମଚ ଖଟା ପାଣି।
ଚାମଚ ଦେଇଥିଲେ। ଭଲ ଲାଗେ। ହଁ, ଘୁଗୁନି ଉପରେ କରନ୍ତି, ଯେମିତି ବାହାରେ ବିକ୍ରି କରନ୍ତି।
ହଁ, ସେ ବାହାରେ ଯେମିତି ବିକ୍ରି କରନ୍ତିନି, ଏ ଯେଉଁ କାକୁଡ଼ି ଫାକୁଡ଼ି ସବୁ ପକେଇକି, ତାପରେ ସାଲାଡ଼ ଟାଇପ୍ର।
ସାଲାଡ଼ ଗୋଟେ ବଢ଼ିଆ ବଢ଼ିଆ ହେଇଛି।
ହୁଁ, ବନ୍ଧାକୋବି ପଡ଼ିଥିଲା ନା କ'ଣ ବା?
ସାଲାଡ଼ ଗୋଟେ ବଢ଼ିଆ କରିଥିଲେ।
ହୁଁ,
ଗାଜର,
ଗାଜର, ବନ୍ଧାକୋବି ସବୁ ତରକାରୀ ଉପରେ କଞ୍ଚା କଞ୍ଚା ପକେଇଥିବେ ସବୁ। ହଁ,
ସେଉ ବି ପକେଇଥିଲେ, ଛଣା ସେଉ।
କଷ୍ଟାର୍ଡ଼ ଟାଇପ୍ର କରିଛନ୍ତି ଆଉ। ତମେ ବସ, ଖାଇବ, ଡେରି ହେଲାଣି।
ଏଗୁରା କିଏ ଥୋଇଛି ଏଗୁରା ସବୁ?
ସେଗୁଡ଼ା ସେ ଘରକୁ ଯିବ, ନଖି ନେଇଯିବେ ଆଉ।
ମତେ ବାଇଆ କହୁଛି, ଟଙ୍କା ଟଙ୍କା।
ତମର କେତେଟା?
କଲରା।
ଅଳ୍ପ ଦବ, ବାସ୍ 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 ବାସ୍। ଆରେ ସେତିକି ହବ, ଖାଇଦବ ଆଉ।
ମୁଁ ଏତେ ଖାଇବିନି ବା।
ମୁଁ ଖାଇବିନି ବା, ଖାଇସାରିଥିଲି।
ତରକାରୀ ଭଲ ଲାଗେନି।
ଏଥିରେ ଆଗ କଣ ଗୋଟେ ପୁରଉନ ପାଟିରେ।
କୋଉଥିରେ?
ପାଣି।
ହଁ, ମୁଁ ଦେବି, ଥାଉ।
ଯୋଉ ଲଙ୍କା ଲୁଣ ପକେଇକି ଦିଅନ୍ତି।
କେତେଟାରେ ଉଠିଛ ଆଜି?
8ଟା।
8ଟାରେ। ସବୁଦିନ ହେଲା 8ଟାରେ ଉଠନ୍ତି, ଆଜି ପୁରା 10ଟାରେ।
ଆଜି କଣ ଏତେ ପନିପରିବା ଏବେ?
ଏଇ ମହାଳୟା ପାଇଁ ଆସିଛୁ। ଡାଲମା ହବ ଆଜି, ଅରୁଆ ହବ ନା।
ସବୁ ଜରିରେ ପୁରେଇ ରଖିଦେ।
ଜହ୍ନିକି ବି ରଖିଦେଇଥାଅ, ଆଜି ଜହ୍ନି କିଛି ହବନି।
ଏଇ କେଡ଼େ ବଡ଼ ଜହ୍ନି ଆଣିଛନ୍ତି କେତେ।
କାକୁଡ଼ି କାଲି ନଥିଲା କି ହାଟରେ?
କାକୁଡ଼ି କାଲି କିଲୋ 60। କଲରା କେହି ଆଣିନାହାନ୍ତି। କଲରା କେହି
କଲରା ବା ଭଲ ଲାଗେନି କାହାକୁ ଖାଇବାକୁ।
କଲରା ମୁଁ ଆଣିଥାନ୍ତି କାଲି ଆମ ଘରକୁ।
ଆମକୁ ସିନା ଭଲ ଲାଗେ, କିନ୍ତୁ ଅନ୍ୟମାନଙ୍କୁ ଭଲ ଲାଗେନି ନା, ସେଥିପାଇଁ ନିଅନ୍ତିନି।
କଲରା ସମସ୍ତେ ଖାଆନ୍ତି।
କଲରା ମସଲା ଦେଇକି ନାଇଁ।
ମୁଁ ବି ଖାଏ। ହୁଁ, କଲରା ମସଲା ଦେଇ କରିବ, ମସ୍ତ ଲାଗିବ ନା।
ଭାଉଜ କରିଥିଲେ ଏଇଠି କରିଥିଲେ, ମଝିରେ ଦି ଫାଳ କରିଥିଲେ।
ପୁରେଇଦେ ଆଉ।
ସାରୁ ଆଳୁ।
ତମେ ଖାଉନ? ହୁଁ,
ବେସନ।
ସେଟା ବି ହବ। ମୁଁ ଭାତ ଡାଲମା କରିଦେବି, ତମେ ତରକାରୀ କରିଦବ। ପୋଟଳ ବେସନ ତରକାରୀ କରିଦବ।
ଚାରୁମଗଜ କାଜୁ ଅଛି?
ହଁ, ଅଛି।
ନଡ଼ିଆ ଭଙ୍ଗା ହେଇଥିଲା ଅଛି?
ହୁଁ।
ଗୁଆ ଘିଅ।
ହୁଁ, ଗୁଆ।
ଗୁଆ ଘିଅରେ ବଘାରିଲେ ଭଲ ବାସ୍ନା ଆଉ ନାଇଁ କଣ?
ହୁଁ, ସାଧାରେ ଗୁଆ ଘିଅରେ ବଘାରିଲେ ଡାଲମା ଭଲ ବାସେ। ଖାଲି କରି ପାଉଡ଼ର।
ହେଙ୍ଗୁ ପଇଲା।
ଗରମ ପାଣି କେମିତି ଦେବି? ବସେଇବି, ଏବେ ଦେବି।
ବଢ଼ିଆ ବାସ୍ନା।
ମେଥି ପତ୍ର ଖାଲି ଟିକେ ପକେଇଦେଲେ ହେଇଯିବ। ଭଲ ଲାଗେନି କି ଡାଲମାଟା?
ହୁଁ।
ବହଳିଆ ରହିଲେ ଟିକେ ଭଲ ଲାଗେନି କି? ବେଶୀ ପାଣି ଦେଲେ ଭଲ ଲାଗିବନି। ଫୁଟିଯାଉ, ଫୁଟିଗଲେ ଟିକେ ମେଥି ପତ୍ର ପଡ଼ିବ ଖାଲି, ଆଉ ଜିରା ଲଙ୍କା ଗୁଣ୍ଡ, ବାସ୍। ଟିକେ ବହୁତ ରାଗ ଅଛି ନା, ଲଙ୍କା ଟିକେ ଅଧିକା ପକେଇ ଦେଇଛି ବା।
ଆଉ ଟିକେ ପକେଇଦବ।
ହଉ।
ଦେଇଦିଅ।
ଭାତ ଡାଲମା କରିଦେବି।
ତରକାରୀ ମୋର, ଭାତ ଡାଲମା ତମର।
ତରକାରୀ ତମେ କରିବ, ତମେ କଲେ ଟିକେ ବହୁତ ଟେଷ୍ଟି ଲାଗିବ। ମୁଁ ଭାତ ଡାଲମା କ୍ଷୀରି କରିଦେବି। ହୁଁ। ସେଇଆ ଦେଖେଇବି, ମିଶିକି କରୁଛୁ ନା।
ମାଖି ଯାଇନଥିବ।
ଏଇ ବେସନ ଜନ୍ତାଟା ମୋତେ ଶିଖେଇଦେବ ତ?
ହୁଁ, ଶିଖେଇଦେବି ଆଉ ଏତେ ସହଜ ବା, କଷ୍ଟ ନାହିଁ।
ଏଇଗୋଟା ଜନ୍ତି ଦେଲେ ମୋତେ ଆଉ ସବୁ ଆସିବ। ହୁଁ।
ଜନ୍ତିକିନି କାଟିଦବ।
ଥଣ୍ଡା ହେଇଗଲେ କାଟିଦେବ।
ଥଣ୍ଡା ହେଇଗଲେ କାଟିଦବ।
ପୁରା ପିସ୍ ପିସ୍ ହେଇଯିବ ନା?
ହୁଁ।
କ'ଣ କ'ଣ ପକେଇଛ ଆ ଦେହରେ? ମେଥି ପତ୍ର ଆଉ କରି ପାଉଡ଼ର
କରି ପାଉଡ଼ର।
ଆଉ ଗରମ ମସଲା।
ହୁଁ। ଆଉ ଲଙ୍କା ପାଉଡ଼ର ଗୁଣ୍ଡ ଟିକେ।
ହୁଁ, ଆଉ ଲୁଣ ଟିକେ।
ଲୁଣ ତ ମେନ୍।
ହୁଁ।
ବେସନ ତରକାରୀ।
ତରକାରୀ ହେଇଗଲା। ତମେ ଘରେ ରହିଲେ ମୋର ବଢ଼ିଆ ନା, ଏମିତି ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଦେବ। ଆଳୁ, ବେସନ, ପୋଟଳ, ଆଉ ଏଠି ନଡ଼ିଆ ବାଟଣ, ଚାରୁମଗଜ, କାଜୁ ବାଟଣ, ଏଠି ସବୁ ରେଡ଼ି। ଆଉ ରୋଷେଇ କରୁଛନ୍ତି। କ'ଣ କହିବେ ରୋଷେଇ ବିଷୟରେ?
କିଛି କହିବାର ନାହିଁ।
ଆଉ
କରିସାରିଲେ, ଖାଇସାରିଲା ପରେ ଦେଖିବ।
ଆଚ୍ଛା।
ଚାଲିଛି। ଝାଳ ବାହାରି ପଇଲାଣି। ଝାଳ ନାଳ ଆଣ୍ଠେ ନା କି?
ଆଉ ଆଜି କେତେ ରୋଷେଇ ହଉଛି? ଗୋଟେ ବାଜିଲାଣି ବୋଧେ।
ହଁ।
ନା, ଆଜି 2ଟାରେ ଖାଇବା ଲେଟ୍ରେ ଆଉ।
ନାଇଁ, ଗୋଟେ ବାଜିନି ଆଜି ଗୋଟେ। ଆଉ ଅଛି ଟାଇମ୍।
ଅଛି।
ହୁଁ।
ଏଇଟା ସରିଗଲେ ସରିଲା ଆଉ।
ଏଟା ସରିଲା ସରିଲା ଆଉ। କଣ କହିବାକୁ ଚାହୁଁଛ?
ନାଇଁ, ମୁଁ କହିଲି ମହାଳୟା ସ୍ପେଶିଆଲ ନା, ସେଥିପାଇଁ ଅରୁଆ ଭାତ, ଡାଲମା, ବେସନ ପୋଟଳ ତରକାରୀ, ପାମ୍ପଡ଼, ସାଲାଡ଼, କ୍ଷୀରି ସବୁ ହେଇଛି।
ବାବାରେ, ଆଜି ଏତେ ଖାଦ୍ୟ!
ହଁ।
ବା ବା, ଜମିଲା ଆଉ।
ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ ସମସ୍ତେ ଖାଇକି ଯିବେ। କୋଉଟା କୋଉଟା ମୁଁ କରିଥିବି କହିଲ?
ହୁଁ।
ତା ଭିତରୁ କୋଉଟା କୋଉଟା ମୁଁ କରିଥିବି?
ଏଇଟା।
ତାପରେ?
ଏଇଟା।
ହୁଁ।
ଏଇଟା।
ଆଉ କ୍ଷୀରି? କ୍ଷୀରି ଭାଇ କରିଛନ୍ତି?
କ୍ଷୀରି ଭାଇ।
ବିଲକୁଲ ଭାଇ ଖାଲି ତରକାରୀ କରିଛନ୍ତି ଆଉ ସାଲାଡ଼ କାଟିଛନ୍ତି। ଏଇ ତରକାରୀ ଖାଲି କରିଛନ୍ତି। ଏଇଟା ମୁଁ କରିଛି ଆଜି ଟୋଟାଲ। ସେଇଥିପାଇଁ କହୁଛି ଖାଇକି ଦେଖି କହିବ। ଭଲ ହେଇନି?
ଠିକ୍ ହେଇଛି। ଏଇଟା ସାଲାଡ଼ ବେଶୀ ଭଲ ହେଇଥିଲା।
ସାଲାଡ଼ ତ ବେଶୀ ଭଲ ହୁଏ, କିଛି ନଥାଏ ତାର କାମ। ହଁ।
ଭାଇ, ଆସ ଖାଇବ।
ପାଏସଟା ଏକ ନମ୍ବର ହେଇଛି।
ଭଲ ହେଇଛି।
କ୍ଷୀରି।
Third class.
First class. ଆଜି ମୁଁ କେତେ ମନ ଧ୍ୟାନ ଦେଇ କରିଛି।
ଆଣିଛି ମୁଁ, କରିଛ ତମେ।
କ'ଣ ଆଣିଛ?
ଚାଉମିନ।
କାଜୁ ଟିକେ ଅଧିକା ପଡ଼ିଯାଇଛି।
ହୁଁ।
ସେଥିପାଇଁ ଭଲ ହେଇଛି।
କାଜୁ ଭଲ ଭଲ ଖାଇଲେ ଭଲ। ମୁଁ ଜାଣିକି ଅଧିକା ଅଧିକା ପକେଇଛି ସବୁ, ନହେଲେ ଭଲ ଲାଗିବ। କାହିଁକି?
ମିଲ୍କ ମେଡ଼।
ମାନେ କ୍ଷୀରିଟା ମୁଁ କରିସାରିଲି, ତମେ ମିଲ୍କ ମେଡ୍ ପକେଇଲ ବୋଲି କ୍ଷୀରିଟା ତମେ କରିଛ। ସାବାସ୍।
ସବୁ ତ ଭାଉଜ କଲେ।
ସେଇ କଥା କହୁଥିଲି ବା ଏବେ। ଆମର ଦି ଜଣଙ୍କର ଆଉ କଣ କାମ ଅଛି? ଫ୍ରି ହେଇଯିବ ନା?
ଅଧିକା କାମ ତମେ କରିବ।
କ୍ଷୀରିଟା କଣ କରିବି, ଦେବି ସେ ଆଉ ଗୋଟେ ଜାଗାରେ?
ବଢ଼ିଆ ହେଇଛି, ହଁ।
କଣ ଭଲ ହେଇଛି?
ସେଇଆ। ଡାଲମାଟା ଏ ଯୋଉ ଭାତ ଯୋଉ ପୁରୁଣା ଚାଉଳ ଯୋଉ ଥିଲା ନା କି?
ହୁଁ, ଫ୍ରିଜରେ ଯୋଉ ଚାଉଳ ଥିଲା। ଜିରା ଲଙ୍କା ମତେ ଦେବେ କି ଡାଲମା ପାଇଁ? ଠିକ ଅଛି,
ଜିରା ଲଙ୍କା ଗୁଣ୍ଡ ଦିଅ।
ଦେବି। ସବୁ ଭଲ ହେଇଛି।
ସବୁ ଭଲ ହେଇଛି ନା?
ବେସନ ତରକାରୀ ବେଶୀ ଭଲ ଲାଗୁଛି, ପୋଟଳ ବେସନ। କ୍ଷୀରି ଟେଷ୍ଟ କରି କହୁନ କେମିତି ଲାଗୁଛି?
ଲଙ୍କା ପୁରା ଦଳି ଦେଇଥିଲି ପୁରା।
ରାଗ ଲାଗୁଛି ଜୋରସେ।
କଣ କ୍ଷୀରି?
ହୁଁ, କ୍ଷୀରି ଟେଷ୍ଟ କରି କହୁନ। ମିଠା ଠିକ୍ ଅଛି ତ? ମୁଁ ଗୋଟେ ଜିନିଷ ବନେଇଛି, କିନ୍ତୁ ମୋତେ କହିବାକୁ ପଡୁଛି ମୁଁ କରିଛି ବୋଲି, ନା କି?
Thank you, thank you.
ନହେଲେ ସମସ୍ତେ ଭାବୁଛନ୍ତି ତମେ କରିଛ କ୍ଷୀରି।
ନା, କ୍ଷୀରି ତମେ କରିଛ।
ମୋତେ କହିବାକୁ ପଡୁଛି ମୁଁ କରିଛି। ସୋ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ।